ଅପରେସନ ସିନ୍ଦୁର ଭିତରେ ଆସିଛି ଆଉ ଏକ ବଡ଼ ଅପଡେଟ୍।
ବଡ଼ ଖବର ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଆମେରିକା ଓ ତୁର୍କୀ ମଧ୍ୟରେ ମିସାଇଲ ଡିଲ୍। ଯେଉଁଭଳି ଭାବରେ ଭାରତ ପାକିସ୍ତାନ ତିକ୍ତତାରେ ସିଜ୍ ଫାୟାର ଭିତରେ ମଧ୍ୟସ୍ଥତା କରିଥିଲା ଆମେରିକା ଏବଂ ତୁର୍କୀର ଡ୍ରୋନ୍ ହିଁ ବ୍ୟବହାର କରିଥିଲା ପାକିସ୍ତାନ, ଯାହାକି ଭାରତର ଆମେ କହିବା ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ଉପରେ ଡ୍ରୋନ୍ ମାଡ଼ କରିଥିଲା, ସେଇ ତୁର୍କୀକୁ ମିସାଇଲ ଦେବା ପାଇଁ ଯାଉଛି ଆମେରିକା। ତୁର୍କୀକୁ ମିଳିବ advance air to air missile system। $304 million ବ୍ୟୟରେ 113ଟି ମିସାଇଲ କିଣିବ ତୁର୍କୀ।
ଭାରତର ଶତ୍ରୁ ନମ୍ବର 1 ପାକିସ୍ତାନକୁ ସାହାଯ୍ୟ କରୁଛି ଆଉ ଏକ ଶତ୍ରୁ, ଯିଏ ହେଉଛି ତୁର୍କୀ।
ମିସାଇଲ ଡିଲ୍କୁ ଅନୁମତି ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେଇ ଡୋନାଲ୍ଡ ଟ୍ରମ୍ପ ଯିଏ ମଧ୍ୟସ୍ଥତା କରିଥିଲେ, ସେ ଏବେ ତୁର୍କୀକୁ, ଯିଏକି ପାକିସ୍ତାନକୁ ସହାୟକ କରିଥିଲା, ସାହାଯ୍ୟ କରିଥିଲା, ସେଇ ତୁର୍କୀକୁ ମିସାଇଲ ସିଷ୍ଟମ ଦେବା ପାଇଁ ଯାଉଛନ୍ତି। ୟୁଏସ୍ କଂଗ୍ରେସରେ ପାସ୍ ହେଲେ ଡିଲ୍ ହେବ ଫାଇନାଲ।
ତୁର୍କୀ ଏତେ ସାହାଯ୍ୟ କରୁଛି ପାକିସ୍ତାନକୁ, ସେ ଭିତରେ ଏବେ ତୁର୍କୀର ଏକ ଡିଲ୍କୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା।
ଆମେରିକା ବୈଦେଶିକ ସଚିବଙ୍କ ତୁର୍କୀ ଗସ୍ତ ପୂର୍ବରୁ ଏହି ବଡ଼ ଘୋଷଣା ହେଇଛି। ଆମେରିକା ତୁର୍କୀ ଭାରତ ପାଇଁ ହୋଇପାରେ ବିପଦ।
ତୁର୍କୀ ଡିଲ୍ କରିଛି ଆମେରିକା ସହିତ, ଯାହାକି $304 ମିଲିୟନର ଏବଂ ସେଥିରେ ତାକୁ ମିସାଇଲ୍ ମିଳିବା ପାଇଁ ଯାଉଛି। 53ଟି ଆଡଭାନ୍ସଡ ମିଡିୟମ ରେଞ୍ଜ ମିସାଇଲ୍ ଏବଂ 60ଟି ବ୍ଲକ୍ 2 ମିସାଇଲ୍ ମିଳିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ମିସାଇଲ୍ ଗୋଟେ ଦେଶ କିଣିବା, ଆଉ ଗୋଟେ ଦେଶ ପାଖରୁ କିଣିବା କିଛି ବଡ଼ କଥା ନୁହଁ। କିନ୍ତୁ ଯେଉଁ ସମୟରେ କିଣାଯାଉଛି ଏବଂ ତାର ପୂର୍ବ ଟ୍ରାକ୍ ରେକର୍ଡକୁ ଦେଖିଲେ ତାହା ଚିନ୍ତା ବଢ଼େଇ ଦେଉଛି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ସାଉଥ୍ ଇଷ୍ଟ ଏସିଆନ୍ ନେସନ୍ ବା ଛୋଟ ଛୋଟ ଦେଶ ବା ଆମେ କହିବା ଡେଭଲପିଂ ଦେଶ, ଭାରତ ଭଳିଆ ବଡ଼ ଦେଶ ଏବଂ ଡେଭଲପିଂ ଦେଶ, ଯେତେବେଳେ ଏମାନଙ୍କ ଭିତରେ ତିକ୍ତତା ବଢ଼େ, ଯେଉଁ ବଡ଼ ସୁପର ପାୱାର ରହିଛନ୍ତି, ଯେଉଁମାନଙ୍କ ପାଖରେ ଆମେ କହିବା ଆର୍ମସ ଏମୁନେସନ୍ ବଢ଼ିଛି, ସେମାନଙ୍କର ଗୋଟେ ମଜାର ଜିନିଷ ଆସେ, କାରଣ ତାଙ୍କର ବହୁତ ୱେପନ୍ସ ବିକ୍ରି ହୋଇଥାଏ। ଯେଉଁଭଳି ଭାବରେ ଆମେ ପହଲଗାମ ଘଟଣା ପରେ ଭାରତ ଯେମିତି ମୁହଁତୋଡ଼ ଜବାବ ଦେଇଛି ପାକିସ୍ତାନର, ସେ ଭିତରେ ଭାରତ ପାଖରେ ଯେମିତି S-400 missile system ରହିଛି, ଆମେ କହିବା ଫ୍ରାନ୍ସର ରଫେଲ ରହିଛି, ଆପାଚେ ହେଲିକପ୍ଟର ରହିଛି ଆମେରିକାର, ତ ତମାମ ଜିନିଷ ଭିତରେ ଆମେ ଯଦି ପାକିସ୍ତାନ କଥା କହିବା, ପାକିସ୍ତାନକୁ ସାହାଯ୍ୟ କରିଛି କିଏ? ତୁର୍କୀ ସାହାଯ୍ୟ କରିଛି। ତୁର୍କୀର ସେ ଡ୍ରୋନ୍ ଭାରତର ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକରେ ପଡ଼ିଲା ଏବଂ ଏବେ ଯେଉଁ ମିସାଇଲ୍ ଟେକ୍ନୋଲୋଜି କଥା କୁହାଯାଉଛି, ଯେଉଁ ମିସାଇଲ୍ କିଣିବା କଥା କୁହାଯାଉଛି ଆମେରିକା ପାଖରୁ, ଏବେ ବିପଦ ବଢ଼ିଛି କି ଭାରତ ପାଇଁ, ତାହା ଏବେ ପ୍ରତିରକ୍ଷା ବିଶେଷଜ୍ଞମାନେ କହିବା ଆରମ୍ଭ କରିଛନ୍ତି କି ଯେଉଁ ଦେଶ ଡ୍ରୋନ୍ ଦେଇପାରିଲା, ସେ ଦେଶ ଯଦି କାଲି ମିସାଇଲ୍ ଦେଲା, ସେଇ ପାକିସ୍ତାନ ଭାରତ ବିରୁଦ୍ଧରେ ବ୍ୟବହାର କରିବ। ତ ସେଇ ଡରଟି ଏବେ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଆମେ ଏହା କହିବା ପାଇଁ ଚାହୁଁଛୁ କି ଯେଉଁଭଳି ଭାବରେ ପାକିସ୍ତାନ ପାଖରେ ଆମେରିକା ମେଡ୍ F-16 ରହିଛି, F-16 ବିମାନ ରହିଛି, ଭାରତ ପାଖରେ ତାଠୁ ଭଲ ରହିଛି। ଆମେ ଯଦି କହିବା ରାଫେଲ କଥା କହିବା, ସୁଖୋଇ କଥା କହିବା, ଆମ ପାଖରେ ତମାମ ଜିନିଷ ରହିଛି। କିନ୍ତୁ ହେଲେ ବି ଶତ୍ରୁ ଦେଶ ପାଖରେ ଏସବୁ ପହଞ୍ଚିଲେ ତାର ଦୁରୁପଯୋଗ ହେବାର ସମ୍ଭାବନା ରହିଛି। ଏବଂ ଏବେ ତୁର୍କୀ କଥା ଯେଉଁଭଳି ଭାବରେ ଓଡ଼ିଶାରେ ମଧ୍ୟ, ଦେଶରେ ମଧ୍ୟ ତମାମ ଲୋକ ତୁର୍କୀକୁ ବିରୋଧ କରୁଛନ୍ତି। ତୁର୍କୀ ଅଜରବାଇଜାନକୁ, ତୁର୍କୀ ବା ତୁର୍କୀ ଯାହା ବି ଦୁଇଟାକ ସମାନ, ଆମେ କିଛି ପ୍ରନାଉନ୍ସ କରିପାରିବା, ଯେହେତୁ ତାର ନାଁ ତୁର୍କୀ ହେଇଯାଇଛି। ତ ତୁର୍କୀ ଏବଂ ଆଜରବାଇଜାନକୁ ଯେଉଁ ଲୋକମାନେ ଯାଉଥିଲେ ବୁଲିବା ପାଇଁ, ସେମାନେ ମଧ୍ୟ ବନ୍ଦ କରିଛନ୍ତି। ଯେଉଁ ଫଳ ଆସୁଥିଲା ତାକୁ ମଧ୍ୟ ଆମେ କାଲି ଖବର ଦେଖେଇଥିଲୁ ଆପଣମାନଙ୍କୁ କି ଭଦ୍ରକର ଯେଉଁ ବେପାରୀ ରହିଛନ୍ତି, ଫଳ ବେପାରୀ, ସେମାନେ ମଧ୍ୟ ତୁର୍କୀରୁ ଆସୁଥିବା ସେଉକୁ ମଧ୍ୟ ବିରୋଧ କରୁଛନ୍ତି। ତ ତମାମ ଜିନିଷ ରହିଛି, କିନ୍ତୁ ତୁର୍କୀ ବଡ଼ ପ୍ଲାନ୍ରେ ରହିଛି। ଏବେ ଯେଉଁ ମିସାଇଲ୍ ଆଣିଛି, ତାପରେ ତୁର୍କୀର ଟାର୍ଗେଟ ରହିଛି ଆମେରିକା ଠାରୁ F-35 ଆଣିବା। ଯେଉଁ ଏବେ F-16 ରହିଛି, F-35, ଯାହାକି ଫିଫ୍ଥ ଜେନେରେସନ୍ ରହିଛି ଏୟାରକ୍ରାଫ୍ଟ ଏବଂ ଏ ତମାମ ଜିନିଷ ରହିଛି। ଏବଂ ଯେହେତୁ ନେଟୋ କଣ୍ଟ୍ରି ରହିଛି ତୁର୍କୀ ଏବଂ ଆମେରିକା, ଆମେ ଯଦି ନେଟୋ କଥା ମୁଁ ଆପଣଙ୍କୁ କହିବି, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ଯେଉଁ କିଛିଟା ଦେଶର ଯେଉଁ ସମୂହ ରହିଛି, ସେ ଭିତରେ ଆମେ କହିବା ଗୋଟେ ପଟେ USSR ଥିଲା, ଆର ପଟେ ନେଟୋ ଥିଲା। ତ ମୁଁ ସଂକ୍ଷେପରେ କହିବା ପାଇଁ ଚାହୁଁଛି, ନେଟୋ କଣ୍ଟ୍ରି ଭିତରେ ଆମେରିକା ଏବଂ ତୁର୍କୀ ଅଛନ୍ତି। ଏବଂ ଯଦି ଆମେ ସାମରିକ କଥା କହିବା, ସବୁଠାରୁ ଅଧିକ ସୋଲଜର୍ସ ବା ସୈନ୍ୟ ସାମନ୍ତ ଅଛନ୍ତି ଆମେରିକା ପାଖରେ, 1.3 ମିଲିୟନ ସୋଲଜର୍ସ ଅଛନ୍ତି। ସେପଟେ ଆମେ ଯଦି କହିବା ତୁର୍କୀ ପାଖରେ 2 ନମ୍ବରରେ ରହିଛି ସୈନ୍ୟ ବା ଆମେ କହିବା ଆର୍ମି। ତ ନେଟୋ କଣ୍ଟ୍ରି ଭିତରେ ଦ୍ୱିତୀୟ ପାୱାରଫୁଲ୍ କଣ୍ଟ୍ରି ହେଉଛି ତୁର୍କୀ। ତ ତୁର୍କୀକୁ ଏମିତି ହାଲକାରେ ନେବା କଥା ନୁହଁ। ଏବଂ ପାକିସ୍ତାନ କଥା ଯେତେବେଳେ ଆସୁଛି, ପାକିସ୍ତାନକୁ ଯେଉଁ ଦେଶମାନେ ଆର୍ମସ, ଏମୁନେସନ୍, ମିସାଇଲ୍ ସିଷ୍ଟମ, ଯାହା ବି ୱେପନ୍, ୱେପନାରୀ, କ୍ଷେପଣାସ୍ତ୍ର ଯାହା ବି ଦେଇଥାନ୍ତି, ତମାମ ଜିନିଷରେ ର୍ୟାଙ୍କ ୱାନ୍ରେ ରହିଛି ଚାଇନା ଏବଂ 2 ନମ୍ବରରେ ରହିଛି ତୁର୍କୀ। ତ କାଲି ଯଦି ତୁର୍କୀ ପାଖରେ ଏଇସବୁ ଜିନିଷ ହାତକୁ ଲାଗିବ, ସେ ପାକିସ୍ତାନକୁ ବିକିବ ନାହିଁ ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ ଏବଂ ବିକି ସାରିବା ପରେ ତାହା ଭାରତ ଏଗେନଷ୍ଟରେ ପାକିସ୍ତାନ ୟୁଜ୍ କରିବନି ବୋଲି ତାର ବି ଗ୍ୟାରେଣ୍ଟି ନାହିଁ। ତ ଏ ତମାମ ଜିନିଷ ରହିଛି। ଯେଉଁଭଳି ଭାବରେ ସିଜଫାୟାର ଗୋଟେ ଦିନ ପୂର୍ବରୁ ଆଇଏମ୍ଏଫ୍ 1 ବିଲିୟନ ଡଲାରର ଲୋନ୍ ଦେବା, କାହାକୁ? ପାକିସ୍ତାନକୁ, ଏବଂ ପାକିସ୍ତାନ ଭଳିଆ ଦେଶ ତାକୁ ଏଭଳି ଭାବରେ ବ୍ୟବହାର କରିବା, ଏ ତମାମ ଜିନିଷ ସାମ୍ନାକୁ ଆସୁଛି। ଏବଂ ଯେତେବେଳେ କନ୍ସପିରେସି ରହିଛି, ଆମେ କହିପାରିବା କି ସିଜଫାୟାର ପୂର୍ବରୁ 1 ବିଲିୟନ ଡଲାର ଏବଂ ସେ ଦେଶ, ସେ ପାକିସ୍ତାନ ସେ ପଇସାକୁ ପୁଣି ଆତଙ୍କବାଦୀମାନଙ୍କର କ୍ୟାମ୍ପରେ ପୁନରୁଦ୍ଧାର ପାଇଁ ବ୍ୟବହାର କରିବ ବୋଲି କହୁଛି। ତ ସେ ଭିତରେ ଏ ଜିନିଷ ଆହୁରି ଗୁରୁତ୍ୱ ବହନ କରୁଛି। ଏବେ ଆପଣଙ୍କ ମନରେ ଆସୁଥିବ କି ଯେତେବେଳେ ଏ ମିଜାଇଲ ୟୁଏସ୍ କଂଗ୍ରେସରେ ପାସ୍ ହୋଇଯିବ, ଟ୍ରମ୍ପ ଆଡମିନିଷ୍ଟ୍ରେସନ ପାସ୍ କରିଦେଇଛନ୍ତି, କଂଗ୍ରେସରେ ପାସ୍ ହୋଇସାରିଲା ପରେ ଆମେରିକାର ନିଶ୍ଚିତ ଭାବରେ ଏ ମିଜାଇଲ ଗୁଡ଼ିକ ତୁର୍କୀ ପାଇବ। ଏବେ ଆପଣ ଭାବୁଥିବେ କି ତୁର୍କୀର ଏତିକିରେ, ଏର୍ଦୋଗାନଙ୍କର ଟ୍ରମ୍ପ ପାଖରୁ ଏତିକିରେ ମନ ଥଣ୍ଡା ହୋଇନାହିଁ, ତାଙ୍କୁ ଆହୁରି ଜିନିଷ ଦରକାର, ଯେଉଁଟାକି ମୁଁ ଆପଣଙ୍କୁ କହିଲି F-35 fighter jet, ଯେଉଁଟାକି ଫିଫ୍ଥ ଜେନେରେସନ୍ ରହିଛି। ଏବଂ ଆମେ ଯଦି ଦେଖିବା କି ପୂର୍ବରୁ ମଧ୍ୟ ତୁର୍କୀ ଏକ ଏମିତି ଦେଶ ଯାହା ପାଖରେ S-400, ଯାହା ଆମ ପାଖରେ ଅଛି, ସେ ମଧ୍ୟ ରୁଷିଆ ପାଖରୁ କିଣିଥିଲା। ଏବଂ ଆମେରିକା ଠାରୁ ଆମେ ଯେତେବେଳେ ତୁର୍କୀ କିଣିଥିଲା 2017 ମସିହାରେ ରଷିଆ ପାଖରୁ S-400, ସେ ସମୟରେ ଆମେରିକା ସାଙ୍କସନ୍ସ ଲଗେଇଥିଲା। କାରଣ ଆମେରିକାର ଏକ ଆକ୍ଟ ଅଛି, ଯେଉଁ ଆକ୍ଟରେ କି ଯଦି ତାଙ୍କର କୌଣସି ବନ୍ଧୁ ଦେଶ ଅନ୍ୟ ଏକ ଶତ୍ରୁ ଦେଶ ପାଖରୁ ୱେପନ୍ସ କିଣିଲା, ନର୍ଥ କୋରିଆ ହେଇପାରେ, ଇରାନ ହେଇପାରେ, ରଷିଆ ହେଇପାରେ, ୟାଙ୍କ ପାଖରୁ ଯଦି କିଣିଲା, ନିଶ୍ଚିତ ଭାବରେ ତାଙ୍କ ଉପରେ ସାଙ୍କସନ୍ସ ଲଗାଯାଉଥିଲା। ତ ଯେଉଁ ସାଙ୍କସନ୍ସକୁ କୁହାଯାଏ CAATSA, Countering America's Adversaries Through Sanctions Act। ତ ଏଇ ଆକ୍ଟ ହିସାବରେ ଏର୍ଦୋଗାନ, ମାନେ ଆମେ କହିପାରିବା ସେତେବେଳର 2017 ମସିହାରେ ଯେଉଁ ତୁର୍କୀ ଉପରେ ଆମେରିକା ସାଙ୍କସନ୍ସ ଲଗେଇଥିଲା। ତ ଏବେ ତୁର୍କୀ ଚାହୁଁଛି କି ସେ ସାଙ୍କସନ୍ସ ନ ଲଗେଇ ସେ ସାଙ୍କସନ୍ସ ଉଠେଇ ତା ଉପରୁ ତାକୁ ପୁଣି F-35 ଦିଆଯାଉ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଭାରତ ଯେତେବେଳେ କିଣିଥିଲା ସମାନ ଜିନିଷ ହେଇଥିଲା। ଭାରତ ଯେତେବେଳେ S-400 Russia ପାଖରୁ କିଣିଥିଲା, ଆମେରିକା ମଧ୍ୟ ସାଙ୍କସନ୍ ଲଗେଇବାର ଧମକ ଦେଇଥିଲା। ସେତେବେଳେ ଆମର ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ଥାନ୍ତି। କିନ୍ତୁ ଭାରତ ଡରିଲା ନାହିଁ ଏବଂ S-400 କିଣିଥିଲା। ଏବଂ ଏବେ ଆମେ ଦେଖିପାରୁଛେ ଯେଉଁଭଳି ଭାବରେ ଗୋଟେ ଢାଲ ଭଳି ଠିଆ ହୋଇଥିଲା ଅପରେସନ ସିନ୍ଦୁର ପରେ, ଯେଉଁ ପାକିସ୍ତାନୀ ଡ୍ରୋନ୍ ଗୁଡ଼ିକୁ କେମିତି ଚେକ୍ କରୁଥିଲା, ମିସାଇଲ ଗୁଡ଼ିକୁ କେମିତି ଚେକ୍ କରୁଥିଲା, ତ ଆମର S-400 କିଭଳି ଭାବରେ ଏକ ରକ୍ଷା କବଚ ହୋଇକି ଥିଲା। ତ ଏବେ ପ୍ରଶ୍ନ ଆସୁଛି କି ଏର୍ଦୋଗାନ ଟ୍ରମ୍ପଙ୍କ ପାଖରୁ ଯେଉଁଭଳି ଭାବରେ ଏବେ ଯେଉଁ ଆମେ କହିବା କି ମିଜାଇଲ ଆଣିବା ପରେ ବା ଟ୍ରମ୍ପକୁ ସହାୟତା ଦେବା ପରେ ବଦଳରେ କ'ଣ ଦେବେ? ଆମେରିକା ଏତେ ସାହାଯ୍ୟ କାହିଁକି କରିବ ଟର୍କିକୁ? ତ ତାର ଗୋଟେ ମୁଖ୍ୟ କାରଣ ରହୁଛି କି ଯେଉଁଭଳି ଭାବରେ ସିରିଆରେ ଆମେରିକାର ସେନା ଅଛନ୍ତି, ସେ ଜାଗାରେ ତୁର୍କୀର ସେନା ରିପ୍ଲେସ୍ କରିବେ ଏବଂ ରୁଷିଆ ୟୁକ୍ରେନ ଯୁଦ୍ଧ ଯାହାକି ଟ୍ରମ୍ପ ଅଟକେଇବା ପାଇଁ ଚାହୁଁଛନ୍ତି, ସେ ଯୁଦ୍ଧକୁ ମଧ୍ୟ ଅଟକେଇବାରେ ତୁର୍କୀର ବଡ଼ ହାତ ରହିବ। ତ ଏ ତମାମ ଜିନିଷ ରହିଛି ୱାର୍ଲଡ ପଲିଟିକ୍ସ ଭିତରେ, ଯାହାକି ଆମକୁ ନଜରକୁ ରଖିବା ପାଇଁ ପଡ଼ିବ ଏବଂ ଆମ ଶତ୍ରୁ ଦେଶ ପାଖରେ କାହାର ୱେପନ୍ସ ଆସିକି ପହଞ୍ଚୁଛି, କାହାର ରକେଟ୍ ଆସିକି ପହଞ୍ଚୁଛି, କାହାର ଡିଫେନ୍ସ ସିଷ୍ଟମ ଆସିକି ପହଞ୍ଚୁଛି, ତା ଉପରେ ମଧ୍ୟ ନଜର ରଖିବା ପାଇଁ ପଡ଼ିବ। ତ ଏହା ଆମେ କହିପାରିବା କି ତମାମ ଜିନିଷ ଯାହା ରହିଛି, ପାକିସ୍ତାନ ତ ଆମର ଶତ୍ରୁ ଦେଶ ରହିଛି, ଯେଉଁଭଳି ଭାବରେ ଆତଙ୍କ ଖେଳଉଛି ଆମ ଦେଶରେ, କିନ୍ତୁ ତା ସହିତ ମଧ୍ୟ ତୁର୍କୀ ମିଶିଛି ଏବଂ ଚାଇନା ମଧ୍ୟ ଯେଉଁଭଳି ଭାବରେ ଡିଫେନ୍ସ ସିଷ୍ଟମ, ଯେଉଁ ଡ୍ରୋନ୍ ଆସିଥିଲା, ଆମେ ଫରକ ପଡ଼ିଲା ନାହିଁ। କିନ୍ତୁ ଶତ୍ରୁକୁ କେତେବେଳେ ଆମେ କମ୍ ଭାବିବା ନାହିଁ ଏବଂ ଶତ୍ରୁର ଯେଉଁ ସାଙ୍ଗ ରହିଛି, ତୁର୍କୀ କଥା ଆମେ କହିବା, ସେ ମିଜାଇଲ ଡିଲ୍ କରୁଛି ଆମେରିକା ସହିତ। ତ ଆମେ କହିପାରିବା ବଡ଼ ବଡ଼ ଶକ୍ତିମାନେ ଖାଲି ବିଜନେସ୍ ହିଁ ଦେଖନ୍ତି, ତାଙ୍କ ସାମ୍ନାରେ ଆଉ କିଛି ନାହିଁ। ଯେଉଁ ଆମେରିକା କହୁଥିଲା ଆମେ ଦୁଇଟା ଦେଶ ଭିତରେ ପଶିବୁନି, ସେଇ ଆମେରିକା ପୁଣି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି କହିଲେ ଆମେ କଥା ହେଲୁ, ମିଡିଏସନ୍ ହେଲା। ତ ଦର୍ଶକ ବନ୍ଧୁ, ଇଣ୍ଟରନ୍ୟାସନାଲି ଆମେ ଯଦି ଭାରତର ବନ୍ଧୁ ହିସାବରେ ଯଦି କାହାକୁ ଦେଖିବା, ରୁଷିଆ, ଯେ ପ୍ରଥମ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ କହିବା, ମଝିରେ କିଛିଟା ପାର୍ଟ ଇତିହାସରେ ହଟେଇ ଦେଲେ, ରୁଷିଆ ଭାରତର ଏକ ଭଲ ବନ୍ଧୁ ଏବଂ ଇସ୍ରାଏଲ ବି ସେଇ ପାଖାପାଖି ଆମେ କହିପାରିବା। କିନ୍ତୁ ଅନ୍ୟ ଆମେରିକା ଭଳିଆ ଦେଶ, ସେମାନେ କେବଳ ନିଜ ମତଲବ। ଚାଇନା କଥା ଆମେ ଦେଖିଛେ, ଯେଉଁମାନେ କି ଖୋଲାଖୋଲି ଭାବରେ ଚାଇନା ପାକିସ୍ତାନର ସପୋର୍ଟକୁ ଆସିଥିଲା। ତ ପାକିସ୍ତାନ କେବଳ ଭାରତର ଶତ୍ରୁ ନୁହେଁ, ଏଇ ବାକି ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଇନଡାଇରେକ୍ଟଲି ପାକିସ୍ତାନକୁ ସାହାଯ୍ୟ କରୁଛନ୍ତି। ତ ଏଇ ଥିଲା ସେ ତୁର୍କୀ ଏବଂ ଆମେରିକା ଭିତରେ ଯେଉଁ ଡିଲ୍ ହୋଇଛି ଏବଂ ଅଳ୍ପ ଯଦି ଆମେ କହିବା କଂଗ୍ରେସରେ ତାହା ପାସ୍ ହୋଇଯାଏ, ଅଳ୍ପ କିଛି ଦିନ ଭିତରେ ସେ ସର୍ଟ ରେଞ୍ଜ ଏବଂ ଲଙ୍ଗ ରେଞ୍ଜ ମିଜାଇଲ ମଧ୍ୟ ପାଇବା ପାଇଁ ଯାଉଛି ପାକିସ୍ତାନ। କିନ୍ତୁ ଭାରତ ପାଖରେ କାହା ପାଖରେ ହାତ ପତେଇବା ଏବେ କମି ଯାଇଛି। ଭାରତ ଏବେ ଆତ୍ମନିର୍ଭର ହେଇଛି। ଯେଉଁଭଳି ଭାବରେ S-400 ଗୋଟେ ପଟେ ରଷିଆର ଆସିଛି, କିନ୍ତୁ ଆମ ପାଖରେ ରହିଛି ଆକାଶ ମିଜାଇଲ ସିଷ୍ଟମ। ତ ତମାମ ଜିନିଷ ରହିଛି ଭାରତ ପାଖରେ, ଯାହାକି ସ୍ୱଦେଶୀ ଟେକ୍ନୋଲୋଜିରେ ତିଆରି ହୋଇଛି। ଆତ୍ମନିର୍ଭର ହେଉଛି ଭାରତ ଏବଂ ସେ ଭିତରେ ଆମେ ଏଇ ଶତ୍ରୁର ଯେଉଁ ଜିନିଷ ସବୁ ଚାଲିଛି, ତାକୁ ମଧ୍ୟ ନଜରରେ ରଖିବା କଥା ଏବଂ ଭାରତ ସରକାର ତାକୁ ନଜରରେ ରଖିଥିବେ ନିଶ୍ଚିତ ଭାବରେ।